ସୁପ୍ରଭାତ ପିଲାମାନେ, ଆଜି ଆମେ ପଢିବା ଶ୍ରେଣୀ-ଦ୍ୱିତୀୟର ସାହିତ୍ୟ। ମୁଁ ହେଉଛି ସୁଜାତା ଗୁରୁମା। କାଳାଂଶ ନମ୍ବର 1, ପାଠ 19। ଆସ ପଢିବା। ସରେ ହଳନ ଯୁକ୍ତ କ ସମାନ ସ୍କ। ଆସ ଶବ୍ଦ ଗୁଡ଼ିକୁ ଶବ୍ଦ ଗଢିବା। ସ୍କୁଲ, ମୋ ସାଙ୍ଗରେ ପିଲେ ସମସ୍ତେ ବୋଲିବା। ଡେସ୍କ, ସ୍କାଉଟ, ଗାଭାସ୍କର, ସ୍କନ୍ଧ, ତେଜସ୍କର। ପଢିଦେଲ ପିଲେ? ପଢିବା ବିଷୟଟିକୁ। ଏସ୍କିମୋ ମାନେ ଆଇସ୍ ଗ୍ରୀନଲ୍ୟାଣ୍ଡରେ ବାସ କରନ୍ତି। ଆଇସ୍ ଗ୍ରୀନଲ୍ୟାଣ୍ଡ ଏକ ଥଣ୍ଡା ଦେଶ ଅଟେ। ସେଠାରେ ଖାଲି ବରଫ ପଡେ। ଏସ୍କିମୋ ମାନେ ବରଫ ଘରେ ରହନ୍ତି। ସେମାନଙ୍କ ଘରକୁ ଇଗ୍ଲୁ କୁହନ୍ତି। ଏହି ଦେଶର ପିଲାମାନେ ମଧ୍ୟ ସ୍କୁଲରେ ପାଠ ପଢନ୍ତି। ବରଫ ଉପରେ ସ୍ଲେଜ ଗାଡି ଚାଲେ। ସେଠାରେ ସ୍କୁଟର କିମ୍ବା ଅନ୍ୟ ଗାଡି ମଟର ଚାଲିପାରେ ନାହିଁ। ଗୁରୁଜନଙ୍କୁ ନମସ୍କାର, ଭଲ କାମ ପାଇଁ ପୁରସ୍କାର। ପିଲା, ଆଉଥରେ ପଢିଦବା ଶବ୍ଦ ଗୁଡିକ, ଆଉଥରେ ପଢିବା। ସ୍କୁଲ, ଡେସ୍କ, ସ୍କାଉଟ, ଗାଭାସ୍କର, ସ୍କନ୍ଧ, ତେଜସ୍କର। ଏସ୍କିମୋ ମାନେ ଆଇସ୍ ଗ୍ରୀନଲ୍ୟାଣ୍ଡରେ ବାସ କରନ୍ତି। ଆଇସ୍ ଗ୍ରୀନଲ୍ୟାଣ୍ଡ ଏକ ଥଣ୍ଡା ଦେଶ ଅଟେ। ଆଇସ୍ ଗ୍ରୀନଲ୍ୟାଣ୍ଡ ହଉଛି ଗୋଟେ ଦେଶର ନାଁ, ସେ ହଉଛି ଗୋଟେ ଥଣ୍ଡା ଦେଶ ଅଟେ। ସେଠାରେ ଖାଲି କଣ ହୁଏ ନା ବରଫ ପଡେ। ଏସ୍କିମୋ ମାନେ ବରଫ ଘରେ ରହନ୍ତି। ସେମାନଙ୍କ ଘରକୁ ଇଗ୍ଲୁ କହନ୍ତି। ଏହି ଦେଶର ପିଲାମାନେ ମଧ୍ୟ ସ୍କୁଲରେ ପାଠ ପଢନ୍ତି। ବରଫ ଉପରେ ସ୍ଲେଜ ଗାଡି ଚାଲେ। ସେଠାରେ ସ୍କୁଟର କିମ୍ବା ଅନ୍ୟ ଗାଡି ମଟର ଚାଲିପାରିବ ନାହିଁ। କାରଣ ବରଫ ଉପରେ ଆମେ ଯେଉଁ ଗାଡି, ସ୍କୁଟର ହଉ, ଆମେ ଯୋଉ ବାଇକ ହଉ, ବୋଲେରୋ, ବିଭିନ୍ନ ପ୍ରକାର ଗାଡି ଚଲାଉଛେ, ସେଗୁଡିକ କଣ ନା ବରଫ ଉପରେ ଚାଲିବ ନାହିଁ, ଚାଲିପାରିବ ନାହିଁ। ତେଣୁ ବରଫ ଉପରେ କେବଳ ସ୍ଲେଜ ଗାଡି ଚାଲେ। ଗୁରୁଜନଙ୍କୁ ନମସ୍କାର। ପିଲା, ଗୁରୁଜନ ଆମେ କାହାକୁ କହିଥାଉ ନା ଯେଉଁମାନେ ଆମ ଠାରୁ ବଡ, ସେମାନେ ହେଉଛନ୍ତି ଆମର ଗୁରୁଜନ। ଗୁରୁଜନଙ୍କୁ ନମସ୍କାର। ସବୁବେଳେ ଆମେ ଗୁରୁଜନ ମାନଙ୍କୁ ପ୍ରଣାମ କରିବା ଉଚିତ। ଭଲ କାମ ପାଇଁ ପୁରସ୍କାର। ପିଲା, ଯଦି ଆମେ ଭଲ କାମ କରିବା ତାହେଲେ ଆମକୁ ପୁରସ୍କାର ମିଳିବ। ଅଭ୍ୟାସକୁ ଦେଇଛି ଦେଖ ପିଲେ, ଆସିବା କ ନମ୍ବର କ, ଏସ୍କିମୋ ମାନେ କେଉଁଠାରେ ବାସ କରନ୍ତି? ଏସ୍କିମୋ ମାନେ କେଉଁଠାରେ ପିଲେ, ଏସ୍କିମୋ ମାନେ କେଉଁଠାରେ ବାସ କରନ୍ତି ନା ଆଇସ୍ ଗ୍ରୀନଲ୍ୟାଣ୍ଡରେ ବାସ କରନ୍ତି। ବରଫ ଘରକୁ କଣ କୁହାଯାଏ ନା ବରଫ ଘରକୁ ଇଗ୍ଲୁ କୁହନ୍ତି। ବରଫ ଉପରେ କେଉଁ ଗାଡି ଚାଲେ? ବରଫ ଉପରେ ସ୍ଲେଜ ଗାଡି ଚାଲେ। ଆଇସଲ୍ୟାଣ୍ଡରେ କଣ ପଡେ? ଆଇସଲ୍ୟାଣ୍ଡରେ ଖାଲି ବରଫ ପଡେ। ଭଲ କାମ ପାଇଁ କଣ ମିଳେ? ଆମକୁ ଭଲ କାମ ପାଇଁ ପୁରସ୍କାର ମିଳେ। ସ୍କ ଲାଗିଥିବା ପାଞ୍ଚଟି ଶବ୍ଦ ଲେଖ। ପିଲା, ଏଠି ଦେଇଛି ତମର ସ୍କୁଲ, ଡେସ୍କ, ସ୍କାଉଟ, ଗାଭାସ୍କର, ସ୍କନ୍ଧ, ତେଜସ୍କର। 3 ନମ୍ବର ଦେଇଛି ଅକ୍ଷର ଗୁଡ଼ିକୁ ବିଶ୍ଳେଷଣ କର। ସ୍କୁଲ, ଡେସ୍କ। ଆଉ 4 ନମ୍ବର ଦେଲା ଶବ୍ଦ ଗୁଡ଼ିକୁ ସଜାଡି ଲେଖ। ସ୍କାଉଟ, ନମସ୍କାର, ପୁରସ୍କାର, ଏସ୍କିମୋ। ପିଲେ, ଉପରେ ଲେଖିଦେଲା ପାଠ 19, CW ପକେଇବା ଖାତାରେ। ପାଠ 19 ବିଶ୍ଳେଷଣ କରିବା ଆଗ। ସରେ ହଳନ ଯୁକ୍ତ କ ସମାନ କଣ ନା ସ୍କ। ପ୍ରଥମେ ଆମେ କରିବା ସ୍କୁଲ। ସ୍କୁଲ।
ହର୍ଷ ସ୍କୁଲ। ଡେସ୍କ। ଡ ଯୁକ୍ତ ଏ ଡେ, ଡେସ୍କ। ସରେ ହଳନ୍ତ ଯୁକ୍ତ କ, ଡେସ୍କ। ସ୍କନ୍ଧ। ସରେ ହଳନ୍ତ ଯୁକ୍ତ କ, ନରେ ହଳନ୍ତ ଯୁକ୍ତ ଧ, ସ୍କନ୍ଧ। ତେଜସ୍କର। ତ ଯୁକ୍ତ ଏ ତେ, ଜ ସରେ ହଳନ୍ତ ଯୁକ୍ତ କ ସ୍କ ର, ତେଜସ୍କର। ପିଲେ, ଲେଖିଦେଲ? ଲିଭେଇଲି। ପିଲେ, ଏ ଅଭ୍ୟାସଟିକୁ କରିବା। ଅଭ୍ୟାସ 19। 1 ନମ୍ବର ଦେଇଛି, ଏସ୍କିମୋ ମାନେ କେଉଁଠାରେ ବାସ କରନ୍ତି? 1 ନମ୍ବର କ ଲେଖିବା ପିଲେ, ଏସ୍କିମୋ ମାନେ ଆଇସ୍ ଗ୍ରୀନଲ୍ୟାଣ୍ଡରେ ବାସ କରନ୍ତି। ବରଫ ଘରକୁ କଣ କହନ୍ତି? ଲେଖ ନମ୍ବର ଲେଖିବା, ବରଫ ଘରକୁ ଇଗ୍ଲୁ କହନ୍ତି। ଗ ନମ୍ବର ପିଲେ ଦେଇଛି, ବରଫ ଉପରେ କେଉଁ ଗାଡି ଚାଲେ? ପିଲେ, ବରଫ ଉପରେ କେଉଁ ଗାଡି ଚାଲେ? ନା ସ୍ଲେଜ ଗାଡି ଚାଲେ। ଲେଖିବା, ବରଫ ଉପରେ ଘ ନମ୍ବର ପିଲେ ଦେଇଛି, ଆଇସଲ୍ୟାଣ୍ଡରେ କଣ ପଡେ? ନା ଆଇସଲ୍ୟାଣ୍ଡରେ ବରଫ ପଡେ। ଭଲ କାମ ପାଇଁ କଣ ମିଳେ? ପିଲେ, ଆମେ ଯଦି ଭଲ କାମ କରିବା, ତାହେଲେ ଭଲ କାମ ପାଇଁ ଆମକୁ ପୁରସ୍କାର ମିଳିବ। ତାହେଲେ ଭଲ କାମ ପାଇଁ ଆମକୁ ପୁରସ୍କାର ମିଳେ।
ଲେଖିଦେଲେ? ଲିଭେଇବା। 2 ନମ୍ବର ପିଲେ ଦେଇଛି, ସ୍କ ଲାଗିଥିବା ପାଞ୍ଚଟି ଶବ୍ଦ ଲେଖ। ଲେଖିବା ସ୍କୁଲ, ସ୍କାଉଟ, ଡେସ୍କ, ପୁରସ୍କାର, ନମସ୍କାର। ଲେଖିଦେଲା ପିଲେ? 3 ନମ୍ବର ଆମକୁ ଦେଲେ ପିଲେ, ଅକ୍ଷର ଗୁଡ଼ିକୁ ଆମେ ବିଶ୍ଳେଷଣ କରିବା। ଆମେ କରିଥିଲେ, ଆଉ ଥରେ କରିଦେବା। ସ୍କୁଲ, ସରେ ହଳନ୍ତ ଯୁକ୍ତ କ ଯୁକ୍ତ ହର୍ଷଉ ପ୍ଲସ ସ୍କୁଲ। ଡେସ୍କ, ଦ ଯୁକ୍ତ ଏ ସରେ ହଳନ୍ତ ଯୁକ୍ତ କ ଡେସ୍କ। ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖିବା। ଦେଇଛି ଟ୍ରରେ ହଳନ୍ତ, ସସ୍କରେ ଆକାର ଆଉ ହର୍ଷଉ। କଣ ହବ ପିଲେ? ନା ସ୍କାଉଟ। ସ୍କାଉଟ। ତାପରେ ତଳକୁ ଦେଇଛି ସ୍କରେ ଆକାର, ସସ୍କରେ ଆକାର, ସ୍କାର ନ ମ, ନମସ୍କାର। ସ୍କାର ର ପୁର ହବ ନା ପୁରସ୍କାର। ମୋ ଏକ୍ସି ନା ଏକ୍ସିମୋ, ଏକ୍ସିମୋ। ଲେଖିଦେଲ ପିଲେ? ଲିଭେଇବା। ଖାତାରେ ଷ୍ଟପ୍ ପକେଇବା। ପାଠ 19ଟିକୁ ପଢି ଅଭ୍ୟାସ 19ଟିକୁ ଖାତାରେ ଓ ବହିରେ କର। ଲେଖିଦେଲ ପିଲେ?